Hello and welcome, my dear students. Welcome to Suresh Sir Officials YouTube channel. ଶୁଭ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ତାହେଲେ ପିଲାମାନେ, OSST examination ଅଲରେଡ଼ିର exam analysis CDP, ତା ସହିତ ଓଡ଼ିଆ ଆଣ୍ଡ ଇଂଲିଶ କମ୍ପଲସରିକୁ ଆମେ ଅଲରେଡ଼ି କାଲି ସାରି ଦେଇଛେ। ତେଣୁ ନିହାତି ଭାବେ ପିଲାମାନଙ୍କ ତ ରେଜଲ୍ଟ ଭଲ ହେଇଛି, ସମସ୍ତେ ଭଲ ନିହାତି କମେଣ୍ଟ ହିଁ କରୁଛନ୍ତି। ତେଣୁ ଆଜିର ଏ କ୍ଲାସ୍ରେ ଅପସନାଲ୍ ଓଡ଼ିଆ ଇଂଲିଶକୁ ଆମେ କଭର୍ କରିବା, ଯାହା ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ ପର ଭିଡ଼ିଓରେ PCM, CBZ, history, polity, geography ସବୁକିଛିକୁ upload କରିଦେବି। ତାହେଲେ ପିଲାମାନେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଆଜି ପର୍ଯ୍ୟନ୍ତ ଏଠି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଆଭେଲେବୁଲ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ବି ଆଭେଲେବୁଲ୍ ଅଛି, ଜଏନ୍ ହୁଅ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଏଇ ନମ୍ବରରେ ମେସେଜ୍ କରିକି, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପ୍ରୋବ୍ଲେମକୁ ଜଣାଇ ପାରିବେ। ଯଦି ଆପଣମାନେ OTET examination ମାତ୍ର 12 ଦିନରେ, ତା ସହିତ RST, regular high school teacher examination ଯଦି କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆମ ସହିତ ଯୋଡ଼ି ରୁହନ୍ତୁ। ତାହେଲେ ଏଇ ଅନଅଫିସିଆଲ୍ ଆନ୍ସର୍ କିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଥାସମ୍ଭବ ସମସ୍ତଙ୍କୁ ସେୟାର କରି ନିହାତି ଭାବେ ଏହାର ଆନ୍ସର୍ ଜଣାଇଦେବେ। ଓକେ ପିଲାମାନେ, ସେକ୍ସନକୁ ଷ୍ଟାର୍ଟ କରିବା। ଇଏ ହେଉଛି ସେକ୍ସନ୍ ଆମର ସି ସେଟ୍ର ଆନ୍ସର୍। ମୁଁ କହୁଛି, ପ୍ରତିଟି କୋଶ୍ଚିନ୍ ଏକା, କିନ୍ତୁ ନମ୍ବର କେବଳ ଅଲଗା। ସେ କହୁଛି, ମୂଲ୍ୟବୋଧ ଶିକ୍ଷା ପାଇଁ କାହାର ଆବଶ୍ୟକତା ଅଧିକ? ପିଲାମାନେ, ମୂଲ୍ୟବୋଧ ଶିକ୍ଷା ପାଇଁ ଉପଯୁକ୍ତ ଶିକ୍ଷକଙ୍କର ଆବଶ୍ୟକତା ଅଧିକ ଅଟେ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଅତି ମାନବ, ଏହା ଗୋଟେ କେଉଁ ସମାସ ନିଷ୍ପନ୍ନ ପଦ ବୋଲି ପଚାରିଛି। କ'ଣ କରିବ? ଯେହେତୁ ଅତି ଲାଗିଛି, କ'ଣ କରିବ? ଅବ୍ୟୟୀଭାବ ସମାସ କରିବ, ଅବ୍ୟୟୀଭାବ ସମାସ କରିବ। କାଲି ଛାଡ଼ିଥିଲି ସକାଳେ ମର୍ଣ୍ଣିଂରେ, କହିଥିଲି 2 ମାର୍କ ନିହାତି ଭାବେ ଆସିବ। 1 ମାର୍କ ପଚାରିଛି, ମାଟି ମଟାଳ ପୁସ୍ତକର ରଚୟିତା କିଏ? କିଏ ପିଲାମାନେ? ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଦେଖିବାର ଇଚ୍ଛାକୁ ଏକ ପଦରେ କଲେ କ'ଣ ହେବ ପିଲାମାନେ? ଦିଦୁର୍କ୍ଷା। କ'ଣ? ଦିଦୁର୍କ୍ଷା ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନା। ଆମେ ଜାଣିଛେ କୃଦନ୍ତ କହିଲେ କ'ଣ ବୁଝିବା? ଯଦି ଧାତୁ ସହିତ ପ୍ରତ୍ୟୟ ଲାଗୁଛି, କ'ଣ ହେବ? କୃଦନ୍ତ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, କ'ଣ ହେବ? ତଦ୍ଧିତ। ତେଣୁ କ'ଣ କରିବ? ମୌନ। ମୌନଟା ଗୋଟେ କ'ଣ? ଯେଉଁଥିରେ ଶବ୍ଦ ସହିତ ପ୍ରତ୍ୟୟ ଲାଗିକି ହେଇଛି। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ପିଲାମାନେ, ପଚାରିଛି ଏଇଟା ଗୋଟେ କେଉଁ ଛନ୍ଦରେ ଲିଖିତ। କହିଥିଲି ଛନ୍ଦ କଲାବେଳେ ସଦାବେଳେ ଲେଟର୍ ଗୁଡ଼ାକ ଗଣିଦେବ। 4 2 6, 4 10, 2 12, 3 15, 2 17, 3 20। ତାହେଲେ ପ୍ରଥମ ପଦରେ 20, ଦ୍ୱିତୀୟ ପଦରେ 20। 20 ଥିଲେ ଆମେ କ'ଣ କରିବା? ବଙ୍ଗଳାଶ୍ରୀ ଛନ୍ଦ କରିବା। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିହେଲା? ବଙ୍ଗଳାଶ୍ରୀ ଛନ୍ଦ ହେବ ରାଇଟ୍ ଆନ୍ସର୍। ବାଳକେ ମୋର ବୋଲ କର। କ'ଣ କହିଛି? ବାଳକେ। ବାଳକେ ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ବିଭକ୍ତି ବୋଲି ପଚାରିଛି। ଆମେ ଜାଣିଛେ ରେ ଠାରେ ମାନଙ୍କ ଠାରେ ଥିଲେ କ'ଣ ହେବ? ସପ୍ତମୀ। କିନ୍ତୁ ଏଠି କ'ଣ କାଳାଧିକରଣ ବା ବିଷୟାଧିକରଣ କିଛି ସପ୍ତମୀ କଥା ନାହିଁ। ତେଣୁ କ'ଣ କରିବ? ତୃତୀୟା କରିବ। ଯାହା ସାହାଯ୍ୟରେ କାର୍ଯ୍ୟଟା ହାସଲ ହୁଏ, ତାକୁ ଆମେ କ'ଣ କରିବା? ତୃତୀୟା ବିଭକ୍ତି କରିବା। ତେଣୁ ତୃତୀୟା ବିଭକ୍ତି କରିବ right answer, option B. Okay. ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ପଚାରିଛି କେଉଁ ଅଳଙ୍କାର? ଆମେ ପିଲାମାନେ ଜାଣିଛେ, ଯେତେବେଳେ କୌଣସି ଗୋଟେ ଉପମେୟ ସହିତ ଉପମାନର କ'ଣ ହେବ, ଯଦି ଅଭେଦ କଳ୍ପିତ ହେଲା, ଅଭେଦ କଳ୍ପିତ ହେଲେ ଆମେ କ'ଣ କରିବା? ରୂପକ ଅଳଙ୍କାର କରିବା। କେଉଁ ଅଳଙ୍କାର କରିବା? ରୂପକ ଅଳଙ୍କାର କରିବା। ତାହେଲେ କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର୍, ଅପସନ୍ ସି। ଏମାନଙ୍କ ଭିତରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ପିଲାମାନେ, ଆଶିଷରେ ନିହାତି ହର୍ଷେଇ ହେବା କଥା, ପ୍ରତିଯୋଗିତା ହର୍ଷେଇ, ଏ ନିହାତି ଭାବେ ଦ୍ୱିତୀୟ ଚ ହେବା କଥା। ତାହେଲେ କେଉଁଟା ଠିକ୍ ତାହେଲେ ପିଲାମାନେ? ତଦୁର୍ପ। କ'ଣ? ତଦୁର୍ପ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରିବ। କ'ଣ କହିଛି? କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରିବ। ମିଶ୍ର ବାକ୍ୟ ତ ହେବନି, ଜଟିଳ ବି ହେବନି, କଣ୍ଡିସନିଂ କଥା ନାହିଁ, ଯୌଗିକ ହେବନି, ଓ ଏବଂ କିନ୍ତୁ ମାତ୍ର କିଛି ଲାଗିନାହିଁ। ତେଣୁ କ'ଣ କରିବ? ସରଳ ବାକ୍ୟ। କ'ଣ କରିବ? ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ଆହେ ୱାର୍ଡ଼ଟା ପଚାରିଛି ଗୋଟେ କେଉଁ ପ୍ରକାର ପଦ ବୋଲି ପଚାରିଛି। କେବେ ହେଲେ ତ ବିଶେଷ୍ୟ ହେବନି କି ବିଶେଷଣ ହେବନି। କଥା ରହିଲା ଅବ୍ୟୟକୁ ସର୍ବନାମ। ଆକୁ ଆମେ କ'ଣ କହିପାରିବା? ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି କହିପାରିବା। କାହାକୁ? ଆହେ ୱାର୍ଡ଼ଟାକୁ। ଭଗବାନଙ୍କୁ ଯେହେତୁ ସମ୍ବୋଧନ କରାଯାଇଛି, ତେଣୁ ସମ୍ବୋଧନ ସୂଚକ ଅବ୍ୟୟ ପଦ କରିପାରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ନାକ ଛିଞ୍ଚାଡ଼ିବା, ତା ଅର୍ଥ କ'ଣ ପିଲାମାନେ? ଘୃଣା କରିବା। କ'ଣ କରିବା? ଘୃଣା କରିବା ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ ଡି। ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ପଚାରିଛି ରେଖାଙ୍କିତ ପଦଟି କେଉଁ କାରକ? କହିଥିଲି କାଳ ଅର୍ଥରେ ବା କୌଣସି ଗୋଟେ ବିଷୟ ଅର୍ଥରେ ବୁଝେଇଲେ ଆମେ କ'ଣ କରିବା? ନିହାତି ଭାବେ ଅଧିକରଣ କାରକ କରିବା। କେଉଁ କାରକ ପିଲାମାନେ? ଅଧିକରଣ କାରକ କରିବ, ଯେଉଁଥିରେ ଆମର ସପ୍ତମୀ ବିଭକ୍ତି ହେଇଥାଏ ରେ ଠାରେ, ମାନଙ୍କ ଠାରେ। ଓକେ। ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ ପଚାରିଛି, କ'ଣ କରିବ? କ'ଣ କରିବ ପିଲାମାନେ? ଶ୍ରମ ଯୁକ୍ତ ତି କରିବ। କ'ଣ କରିବ? ଶ୍ରମ ଯୁକ୍ତ ତି କରିବ ଶାନ୍ତି। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ପଚାରିଲା ବିଚ୍ଛେଦ। ବିଚ୍ଛେଦକୁ ଯଦି ସନ୍ଧି ବିଚ୍ଛେଦ କରିବା, ବିଚ୍ ହେବନି କି ବିହି ବି ହେବନି କି ଦ୍ୱିତୀୟ ଛଅ ବି ହେବନି। କ'ଣ କରିବ? ବି ଯୁକ୍ତ ଛେଦ, ବି ଯୁକ୍ତ ଛେଦ। ଅପସନ୍ ବି କରିବ right answer. Okay, option B. ସେ କହୁଛି 2/3 of the population of the district dash poor. ଆମେ ତାକୁ କେଉଁ is use କରିବା କି ଆର୍ ୟୁଜ୍ କରିବା କି have କି ହାଜ୍, କ'ଣ ୟୁଜ୍ କରିବା ପିଲାମାନେ? ଏଠି ନିହାତି ଭାବେ ଯଦି 2/3 କଥା କହୁଛି, ନିହାତି ଭାବେ ହାଜ୍ ୟୁଜ୍ କରିବ। କ'ଣ କରିବ? ହାଜ୍ର ୟୁଜ୍ କରିବ। He bought the car with dash he had in his bank account. କ'ଣ କରିବ ପିଲାମାନେ? He bought the car with which he had in his bank account. Option A କରିବ right answer. We should never look down dash anyone. ଆମେ କାହାକୁ ଚାହିଁବାନି? Look down at anyone, at anyone. Option C କରିବ ରାଇଟ୍ ଆନ୍ସର୍। ତାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ପିଲାମାନେ ପଚାରିଛି। ପିଲାମାନେ, କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା ମାତ୍ରକେ କ'ଣ ରହୁଥିବ? ସିମ୍ପଲରେ ଗୋଟେ ସାଧାରଣ ବାକ୍ୟ ରହୁଥିବ ବା ଯାହାକୁ ଆମେ ଯାହା ଗୋଟେ ନିହାତି ଭାବେ ସମାପିକା କ୍ରିୟା ରହୁଥିବ। କମ୍ପାଉଣ୍ଡ ହେଲା ବେଳେ ଗୋଟେ କୋଅର୍ଡ଼ିନେସନ୍ ସାର୍ ଲାଗୁଥିବ, ଆଣ୍ଡ ଦ୍ୱାରା ହେଉ ବା କୌଣସି ଗୋଟେ କୋଅର୍ଡ଼ିନେସନ୍ ଦ୍ୱାରା ଲାଗୁଥିବ। କିନ୍ତୁ କମ୍ପ୍ଲେକ୍ସରେ କ'ଣ ହେବ ନା ଗୋଟେ କଣ୍ଡିସନିଂ ରହୁଥିବ। କ'ଣ ରହୁଥିବ? କଣ୍ଡିସନିଂ ରହୁଥିବ। ତାହେଲେ ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ପଚାରିଛି କରେକ୍ଟ ପଞ୍ଚୁଏଟେଡ୍ କଲେ ଆମେ ତାକୁ କେମିତି ଲେଖିବା ପିଲାମାନେ? ଲେଖିବ କେଉଁଟା? I however have never seen him. I however have never seen him. Option A କରିବ right answer, option A. Passage ପିଲାମାନେ କହୁଛି, which of the following means reading between the lines and reacting to the ideas expressed in the text? ଯେତେବେଳେ ଗୋଟେ ଟେକ୍ସଟ ଭିତରେ ନିଜର ଆଇଡ଼ିଆଟାକୁ ଏକ୍ସପ୍ରେସ୍ କରୁଥିବ, ତାକୁ ଆମେ କ'ଣ କୁହାଯାଏ? ଲିଟେରାଲ କମ୍ପ୍ରିହେନ୍ସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲିଟେରାଲ କମ୍ପ୍ରିହେନ୍ସନ୍ ବୋଲି କୁହାଯାଏ। ଅପସନ୍ ଏ କରିବ right answer, option A. Inference, making inference comes under dash. Inference କଥା ଯଦି କହିବା ଆମର ପିଲାମାନେ, ଇନଫରେନ୍ସଟା କାହା ଭିତରେ ଆସୁଛି? ରିଡ଼ିଂ ଅଣ୍ଡରରେ। କାହା ଅଣ୍ଡରରେ? ରିଡ଼ିଂ ଅଣ୍ଡରରେ ଆସିବ, option B. At a test which gives a general picture of a student's knowledge and ability. ଏ ଯେଉଁଟା ଗୋଟେ ଷ୍ଟୁଡେଣ୍ଟସ୍ ନଲେଜକୁ, ଆବିଲିଟିକୁ ଦର୍ଶାଏ, ତାକୁ ଆମେ କ'ଣ ବୋଲି କହିବା? ଆଚିଭମେଣ୍ଟ ବୋଲି କହିବା। କେଉଁ ଟେଷ୍ଟ କହିବା? ଆଚିଭମେଣ୍ଟ ଟେଷ୍ଟ ବୋଲି କହିବା। ଅପସନ୍ ଏ କରିବ right answer, option A. The grammar which offers a systematic classification of all the language form is known as dash grammar. ତାକୁ କୋଉ ଗ୍ରାମାର ବୋଲି କହିବା? ଯେଉଁଗୁଡ଼ା ଗୋଟେ classification all of the language ଫର୍ମର ହେଉଥିବ, ସେଇଟା ହେଉଛି ଫର୍ମାଲ ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜ ପିଲାମାନେ? Formal language. Option B କରିବ right answer, option B. Next question କହୁଛି, what does the phrase "in the long run"? Long run ଅର୍ଥ କ'ଣ ପିଲାମାନେ? ତା ଅର୍ଥ ହେଉଛି ଅଲ୍ଟିମେଟଲି। କ'ଣ ଗୋଟେ ଇଡ଼ିୟମ୍ ଏଇଟା ଗୋଟେ, ଏ ଯେଉଁ ପ୍ୟାସେଜରେ ପଚାରିଥିଲା, ତାର ଅର୍ଥ ହେଉଛି ultimately, ultimately, option B. What happens, passage answer ପିଲା ଏଗୁଡ଼ାକ। What happens to the man who rise late? ଯେ ରାଇଜ୍ରେ ଉଠେ ସେ କ'ଣ କରେ? He can have a little rest in the course of the day. Option B କରିବ right answer, option B. What do several great thinkers say about the people who sit up and work late at night? ତାଙ୍କ ବିଷୟରେ କ'ଣ କୁହାଯାଇଛି? ଯେଉଁମାନେ ୱାର୍କ ଲେଟ୍ ଆଟ୍ ନାଇଟ୍ କରିଥାନ୍ତି, ସେମାନେ ଦ ରାଇଟ୍ ବେଷ୍ଟ, ଭଲ ଲେଖିଥାନ୍ତି ବୋଲି କୁହାଯାଉଛି। The write best, option A କରିବ ରାଇଟ୍ ଆନ୍ସର୍ ପିଲାମାନେ। ଦେନ୍ ପୋଏଟ୍ରି ପ୍ୟାସେଜ୍ର ଆନ୍ସର୍ ଟିକେ ଦେଖିଦିଅ।
How according to the poet should be treat the nature? Poet କେମିତି ଭାବେ ନେଚରକୁ ଟ୍ରିଟ୍ କରିଛନ୍ତି, କେମିତି ପିଲାମାନେ? With distinction, with distinction. Option B କରିବ right answer, option B. What does mother's nature try to teach when she tell us stories of her past? ଯେତେବେଳେ ଆମ ପାଷ୍ଟ କଥା କହୁଛି, ସେ କ'ଣ କହୁଛି? To come in the last. କ'ଣ କରିବ? To come in the last. Option C କରିବ ରାଇଟ୍ ଆନ୍ସର୍। ୱାର୍ଥ, ୱାର୍ଥର ମିନିଂଟା ପିଲାମାନେ ପଚାରିଲା। ୱାର୍ଥର ମିନିଂ ହେଉଛି କ'ଣ? ଆଙ୍ଗର। କ'ଣ? ଆଙ୍ଗର। ବୁଝିଲା ପିଲାମାନେ? ଅଲରେଡ଼ି 30 ଓଡ଼ିଆ ଇଂଲିଶର ଆମର ଅପସନାଲ୍ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ଯଦି ଆପଣମାନଙ୍କୁ ଏ କ୍ଲାସ୍ ଭଲ ଲାଗିଥିବ, ଗୋଟେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆମ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ OTET ଏବଂ ରେଗୁଲାର ହାଇସ୍କୁଲ ଟିଚର ଯଦି କ୍ୱାଲିଫାଏ କରିବା ପାଇଁ ନିଜର ଫାଷ୍ଟ ଆଟେମ୍ପ୍ଟରେ ଚାହୁଁଛନ୍ତି, ତା ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ନିହାତି ଭାବେ ଆପଣମାନଙ୍କର ସକ୍ସେସ୍ ହିଁ ଆମର ଏକାନ୍ତ କାମନା। ଜୟ ଜଗନ୍ନାଥ।